ସାର୍, ହାତ ଗୋଡ଼ ବି ସାର୍ ହଉଛି କେତେ ସାର୍, ଉଠେ ନା আমার ହାତ ବି ସାର୍ ହଉଛି।
ମହିଳା ପୋଲିସ ଏସ୍ଆଇଙ୍କ ଦାଦାଗିରି। ସମ୍ବଲପୁର ପରେ ସୁବର୍ଣ୍ଣପୁର ଜିଲ୍ଲାରେ ପୋଲିସର ଦାଦାଗିରି। ବିନା କାରଣରେ ଥାନାକୁ ଡାକି ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ଆଉ ମାଡ଼ ମାରି ବିବାଦରେ ଛନ୍ଦି ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନାର ମହିଳା ଏସ୍ଆଇ। କୌଣସି କାରଣ ନଥାଇ ପୋଲିସ ଖଇରାଟିକିରା ଗାଁର ରାଜେନ୍ଦ୍ର ସୁନାକୁ ଥାନାକୁ ଡାକିଥିଲେ। ଭୁବନେଶ୍ୱରରୁ ଆସିଥିବା ଲୋକମାନଙ୍କ ସହ ତୁମର କି ସମ୍ପର୍କ ରହିଛି, ସେମାନେ କାହିଁକି ଆସିଛନ୍ତି ଇତ୍ୟାଦି ପଚାରି ତାଙ୍କୁ ମାଡ଼ ମାରିଥିଲେ। ଏପରି ମାଡ଼ ମାରିଥିଲେ ଯେ ତାଙ୍କ ହାତ, ଗୋଡ଼ ଓ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ଯନ୍ତ୍ରଣାରେ ରାଜେନ୍ଦ୍ର ଛଟପଟ ହେବାରୁ ସମ୍ପୃକ୍ତ ମହିଳା ଏସ୍ଆଇ ତାଙ୍କୁ ଥାନାରୁ ଛାଡ଼ି ଦେଇଥିଲେ। ମାତ୍ର ରାଜେନ୍ଦ୍ର ଥାନାରୁ ଆସିପାରିନଥିଲେ। ଖବର ପାଇ ତାଙ୍କ ସମ୍ପର୍କୀୟମାନେ ଥାନାରେ ପହଞ୍ଚି ରାଜେନ୍ଦ୍ରଙ୍କୁ ତରଭା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶୁଣନ୍ତୁ କିପରି କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି ରାଜେନ୍ଦ୍ର।
ଆର୍ ଆମକୁ ଜବରଦସ୍ତ ସାର୍ ଡାକିକରି ସାର୍ ଥାନାକେ ଆମକୁ ଡାକଲେ, କଲେଇ କରି ସାର୍ ଆର୍ ଧୁମ୍ ପିଟିଛନ୍ ସାର୍। ମୋର ଡେନା ବା ଉଠେ ନା ହେବା ସାର୍। ସାର୍, 2-3 ଦିନ ହେଲାନ। ଆଗୁ ବି ସାର୍ ପିଟିଥିଲେ ଏବାର ମୋର କେତେ କେତେ ତରଭା ଥାନା ବାଲା।
କିଏ ପିଟିଲା ତମକେ?
ସେ ତରଭାରେ ସାର୍ ସେ ମ୍ୟାଡ଼ାମ୍ ଗୋଟେ ଅଛନ୍, ପତଲାଟା ଡେଙ୍ଗାଟା ସାର୍। ସେ କାଣା ତାଙ୍କର ନାଁ ସାର୍, ପ୍ରିୟଙ୍କା କି କାଣା ସାର୍, ଗୁରାଟା। ଆହୁରି ସାର୍ କେତେ ନା କେତେ ପିଟିଲେ ସାର୍। ଏବାର ସାର୍ ଏଇଟା ମୋର ଛାତି ବି ସାଚି ହଉଛେ, ମୋର ଗୁଡ଼ ବି ସାଚି ହଉଛେ। କେତେ ନା ସାର୍ ଉଠେ ନା, ମୋର ହାତ ବି ସାଚି ହଉଛେ।
ଏ ଥିଲା 40 ବର୍ଷୀୟ ରାଜେନ୍ଦ୍ରଙ୍କ ଅନ୍ତରର କୋହ। ପୋଲିସ ବ୍ୟବହାର ପରିବର୍ତ୍ତନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବିଭାଗକୁ 5T ସହିତ ସାମିଲ କରାଯାଇଛି। ଯେଉଁମାନେ ଥାନାକୁ ଯାଉଛନ୍ତି, ସେମାନଙ୍କୁ ଉତ୍ତମ ବ୍ୟବହାର କରିବାକୁ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ଓ ତତ୍କାଳୀନ ପୋଲିସ ଡିଜି ଫୋନ୍ କରି କିଛି ଅଭିଯୋଗକାରୀଙ୍କୁ ସିଧାସଳଖ ପଚାରି ବୁଝିଥିଲେ, ପୋଲିସ କିପରି ବ୍ୟବହାର ଦେଖାଉଛି, ପୋଲିସ କାମରେ ଆପଣମାନେ ଖୁସି ତ ଇତ୍ୟାଦି। ମୁଖ୍ୟମନ୍ତ୍ରୀଙ୍କର ଏ ଲୋକ ଦେଖାଣିଆ ଝଟକା ସେତେବେଳେ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ମାତ୍ର ଦିନ କେଇଟା ପରେ ତା ଫସର ଫାଟିଗଲା କି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ରାଜେନ୍ଦ୍ର ସୁନା ମହିଳା ପୋଲିସ ଏସ୍ଆଇଙ୍କ ଠାରୁ ମାଡ଼ ଖାଇ ଆହତ ହେବା ପରେ ସେ ଏବେ ମାନସିକ ଓ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କର ଯେଉଁ ମାନସିକ, ସାମାଜିକ ଓ ଶାରୀରିକ କ୍ଷତି ହେଲା, ତାହା କିଏ ପୂରଣ କରିବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଯଦି ରାଜେନ୍ଦ୍ର କିଛି ଦୋଷ କରିଛି, ତେବେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବା କଥା। ମାତ୍ର ତାହା ଭିତରେ ଏପରି ନିର୍ମମ ନିଷ୍ଠୁର ଭାବରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିବାକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। Bureau report, freetospeak.in।